ମା, ତୁ ଘରକୁ ଯା। ଆରେ ଜୋଇଁ ମୋର ସୁରାଟରୁ ଆଉଛି, ମୁଁ ବୁଲିବିନି?
ହେଲେ ତମେ ଏତେ ବ୍ୟସ୍ତ କାହିଁ ହଉଛ?
ବ୍ୟସ୍ତ ହେବିନି? କାଳେ ବାଟ ହାଟ ପାଉନଥବ, ସେଥିପାଇଁ ମୁଁ ବ୍ୟସ୍ତ ହେବିନି? ହ୍ୟାଲୋ, ହ୍ୟାଲୋ, ପୁଅ, ହ୍ୟାଲୋ। ହଁ, ବାଟ ପାଇଲ? ହଁ, ସେଠି କାହାକୁ ଗୋଟେ ପଚାରି ଦଉନ ସନି ଲିଓନ ଘରଟା କୋଉଠି, ସେ ଆସି ତମକୁ ଘରେ ଛାଡ଼ି ଦେଇଯିବେ। ହଁ, ଆସ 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 ଆସ।
ବାପା, ସେ ଆସିଲେଣି?
ଆସିଲେଣି ମାନେ ଗାଁ ମୁଣ୍ଡେ ଧସେଇକିରି ପଶିଲେଣି।
ହଉ ତାହେଲେ ମୁଁ ଯାଉଛି, ଦେଇକି କହିଦେବି, ସେ ଟିକେ ରେଡି ହେଇଯିବ।
ତୁ ଯାଇନୁ ଏପର୍ଯ୍ୟନ୍ତ? ଯା। କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଆସିଲେ? ହଁ, ହଉ ହଉ ହଉ।
ଓ ଭାଇ, ଶୁଣିଲ ଶୁଣିଲ, ଭାଇ, ସନି ଲିଓନର ଘରଟା କୋଉଠି?
ଓ, ସଲିନିୟନ ଘରକୁ ଆଇଛ?
ହଁ।
ହେ, ସେ ନେଳିଆ କୋଠାଟା।
ଆଚ୍ଛା, thank you ଭାଇ, thank you, thank you.
ବାପା, କଣ ଆସିଲେଣି?
ଚୁପ୍, ଖାଲି ବ୍ୟସ୍ତ ହଉଛୁ ଶଳା। ମୁଁ ବ୍ୟସ୍ତ ହବା ଲୋକ, ତୁ ଭାରି ବ୍ୟସ୍ତ ହଉଛୁ। ଯା ଘରକୁ ଯା।
ହଉ, ମୁଁ ଯାଉଛି।
ହଁ, ଆସିଲେଣି।
ହାଇ ଡ୍ୟାଡ୍।
ମୁଁ କଣ କହିବି? ମୁଁ କଣ କହିବି? ହାଏ ପୁଅ, ହାଏ। ଆଉ ଆକାଶଟା ବୋଧେ ମୁଣ୍ଡେଇ ମୁଣ୍ଡେଇକି ସୁରାଟରୁ ବୋଧେ ପଳେଇ ଯାଇଛ ଚାଲି ଚାଲିକି।
ନାଇଁ ନାଇଁ।
ଆଉ?
ମୁଁ ପୁରା
ଗୋଟେ ଗାଣ୍ଡିରେ ହାବିଳି ଲଗେଇ ପଳେଇ ଯାଇଛନ୍ତି। ହଁ ପୁଅ, ତମେ ବୋଧେ ଗାଣ୍ଡି ପଟେ ହାବିଳି ଲଗେଇ ଦେଇ ପଳେଇ ଯାଇଛ।
ନାଇଁ ନାଇଁ।
ଆଉ?
ହଁ, ମୁଁ ପୁରା ଫ୍ଲାଇଟ୍ରେ ଆସିବା ଲୋକ, ପୁରା ଫ୍ଲାଇଟ୍ରେ ଆସିକି ଏଠି ଓହ୍ଲେଇଲି, ଢଳ ଢଳ।
ଓହୋ।
ଖସିଲା।
ହଉ, କି ଓଜନ! ଓ ବାପ, ୟା ଦେହରେ।
ଡାଡି, ଏଇଟା ମୁଁ ତମ ପାଇଁ ଆଣିଛି, ଟିକେ ଦେଖିଲ ଶାଲଟା, ସୁରାଟ ଶାଲ, ସ୍ପେଶାଲ ଜିନିଷ।
ପୁଅ, ଗରମ ଦିନେ ସାଲ, ଝାଳ ବାହାରୁଛି।
ବୁଝିଲ ଡାଡ?
ହଁ।
ରାତିରେ ଯେତେବେଳେ ଶୋଉନ, ଘୋଡ଼ି ହେଇକି ଶୋଇବ।
ଓହୋ।
ବଢିଆ ଆରାମ ଲାଗିବ।
ହଉ, ଆସ ଆସ ଆସ।
ବୁଝିଲ ଡାଡ?
ହଁ।
ଆଉ କାହିଁ ଡେରି କରୁଛ ଯେ? ଟିକେ ସନି ଲିଓନକୁ ଡାକ, ସାବୁନ ବଢ଼େଇ ଦେବା।
ହଁ, ହଉ, ଡାକିବା ଯେ, ଆଗ କୁହ ତମର ପ୍ରିୟ ଖାଦ୍ୟ କ'ଣ? ଚୁଙ୍ଗୁଡ଼ି ନା ମଟନ ନା ଚିକେନ ନା ଯୋଉ ମୁଁ ବାରିପଟେ ଖୋଳୁଛି କୁଲା ଭଳିଆ ଖାଲି ରୂପଚାନ୍ଦ ଡେଉଁଛନ୍ତି, କ'ଣ ଖାଇବ?
ନାଇଁ ମୋ ଡାଡ, ସେସବୁ ମୋର କିଛି ଦରକାର ନାହିଁ।
ଆଉ?
ଶୁଣୁନ, ମୋ ପାଇଁ ଖାଲି ଟିକେ ପଖାଳ ଭାତକୁ ଶୁଖୁଆ ଚଟଣି ହେଲେ ଆଉ ବହିଟା ପୁରା ଉଡ଼ିଲା ଆଉ।
ହଁ, ମାନିବାକୁ ପଡ଼ିବ, ହଁ, ଜୋଇଁ ଆମର ଓଡ଼ିଆ ଘରର ପୁଅ। ଆଚ୍ଛା ବାପା, ସୁରାଟରେ ତମେ କ'ଣ କର?
କାମ କରେ।
କି କାମ?
କି କାମ ଲୋ ଆଡି, ସୁରାଟର ଗୋଟେ ସୂତା ମିଲରେ ମୁଁ ସେଲ୍ସ ଏକ୍ଜିକ୍ୟୁଟିଭ ଅଛି।
ଆରେ ପୁଅ, ଦରମା କେତେ?
ଦରମା ପୁରା 1,20,000।
ହଁ, ହଉ, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା ପୁଅ, ମୋତେ କିଛି ପଇସା ଦବ? ମୁଁ ମୋ ଝିଅକୁ ତମ ହାତରେ ଟେକିଦେଲା ପରେ ମୁଁ ଟିକେ ତୀର୍ଥ କରିବାକୁ ଯିବି ଗୋଲକୁଣ୍ଡା ହୋଟେଲ।
ଡାଡି, ସେଠି ତମେ ଯାଇ କି କାମ କରିବ?
କାମ? ପୁଅ, ମୁଁ ବୁଢ଼ା ବୟସରେ ଯିବି କାମ କରିବାକୁ?
ଆଉ?
କାମ ନା।
ହଉ ହେଲା ଡାଡି, ମୁଁ ତମ ପାଇଁ ଗୋଟେ ଫ୍ଲାଇଟ୍ରେ ଟିକେଟ୍ କରିଦେଉଛି। ଏଠୁ ପୁରା ଯିବ ଉଠି, ସେଠି ଗୋଲକୁଣ୍ଡାରେ ପୁରା ନନଷ୍ଟପ୍ ଯିବ ଚଢ଼ି। ଡାଡି, ସନି ଲିଓନକୁ ଡାକି ଦଉନାହାନ୍ତି, ମୁଁ କ'ଣ ଏଠି ଆଉ ସମ୍ଭାଳି ପାରୁଛି?
ହଁ, ହଉ ପୁଅ, ବ୍ୟସ୍ତ ହନି, ବ୍ୟସ୍ତ ହନି, ବ୍ୟସ୍ତ ହନି। ହଉ, ମା, ମା ସୋନି, ସୋନି। ହେଇଠି ଆଉଛି।
ମୁଁ ବି ଚାହିଁଛି।
ଯୋଉ ଦେଇଛ ଶାଲଟା ଭାରି ବଢିଆ ହେଇଛି।
ଡାଡି, ତାକୁ ଖାଲି ରାତିରେ ଘୋଡ଼ି ହେଇ ଶୋଇବ, ଦେଖିବ ତାପରେ କଣ ହଉଛି।
ଏଇଠି ପୁଅ, ମୋ ଝିଅ ଆସିଲାଣି। ଏଥର ମୋ ଝିଅକୁ କଣ ପଚାରିବା କଥା ପଚାର।
କଣ ଆଉ ପଚାରିବି ଡାଡି, ତଳଠୁ ଉପରେ ଯାକ ପୁରା ସବୁ ଠିକ ଠାକ ଅଛି ଆଉ। ଆଚ୍ଛା ହଉ, କହିଲନି ଯଦି ପଚାରିଦେବି। ଆଚ୍ଛା, ତମକୁ କଣ କଦଳୀ ଖାଇବାକୁ ଭଲ ଲାଗେ?
ତାକୁ ଭଲ ଲାଗେ, ହେଲେ ମୁଁ ପରେ ଖାଇବି।
ଆଚ୍ଛା, ତମେ କୋଉ ଯାଏ ପଢିଛ?
ଦଶମ ପାସ୍।
ତାହେଲେ ବହୁତ ଉପରେ ଅଛ ତମେ ଆଉ।
ଆଉ ଆପଣ କ'ଣ କରନ୍ତି?
ମୁଁ ସୁରାଟରେ ଗୋଟେ ସୂତା ମିଲରେ ସେଲ୍ସ ଏକ୍ଜିକ୍ୟୁଟିଭ ଅଛି। ଏଠି 1,20,000 ଟଙ୍କା ଦରମା।
ଆଚ୍ଛା ପୁଅ।
ଆଜ୍ଞା।
ତମେ ବସିକିରି ମୋ ଝିଅ ସହିତ କଥାବାର୍ତ୍ତା ହଉଥା, ମୁଁ ଟିକେ ଯାଉଛି ତମ ପାଇଁ ତୁ କହିଥିଲ ଶୁଖୁଆ ଚଟଣି ମତେ ଭଲ ଲାଗେ।
ଆଚ୍ଛା।
ମୁଁ ଟିକେ ଶୁଖୁଆ ନେଇକି ଆଉଛି।
ତମେ ଏଯାଏଁ ଯାଇନ?
ଝିଅ।
ଆଜ୍ଞା।
ମୁଁ ଯାଉଛି ବାହାରକୁ, ଜୋଇଁକି ଟିକେ ନେଇକିରି କଥାବାର୍ତ୍ତା ହଉ, ତାପରକୁ ଛାଡ଼ିବୁନି।
ନାଇଁ।
ପୁରା ଦୁଷ୍ଟଟା, ତୋ ଉପରକୁ ନେଇଯିବ। ହଁ, ମୁଁ ଆଉଛି ହେଲା। ହଉ ପୁଅ, ମୁଁ ଟିକେ ବାହାରକୁ ଆଉଛି। ହଁ।
ତମେ ଏଯାଏଁ ଯାଇନ?
ଆଉ ଗଲି କେତେବେଳେ?
ଆଉ କୋଉ ବାଳୁକଠି ବଇଛ?
ଜୋଇଁ କହିଲେ ମୋ ବାଳ ଝିଅ।
ଆଜ୍ଞା, ହଁ ବାପା।
ଆଉ କଣ କିଛି ଟିକେ କହୁନ।
ଭିତରକୁ ଆସନ୍ତୁ, ଭିତରେ କଥା ହେବା।
ଆଚ୍ଛା।
ସେପଟକୁ ନୁହେଁ, ମୋ ପଟକୁ ଆସନ୍ତୁ।
ଯେତେ ଯାହା ହେଲେ ବି ମୁଁ ଶାଳୀ, ଅଧା ଭାଗ ମୋର ବି ଅଛି। ହଉ ତୁ ଯା, ତୁ ଫାଷ୍ଟ କଥା ହେଇସାର, ତାପରେ ମୁଁ ହେବି।
କି ମଧୁର କଥାବାର୍ତ୍ତା, ଭାରି ବଢ଼ିଆ ଲାଗିଲା। ଅବଶ୍ୟ ଟିକେ କଷ୍ଟ ହେଲା, କିନ୍ତୁ ମଜା ନିଆରା। ଆଉ ସୁରାଟରେ କିନ୍ତୁ ଏମିତି ହୁଏନି।
ଆରେ ଭିଣେଇ ଭାଇ, କଣ ଅପା କାମ ସରିଲା? ହଉ ଆସ।
ଆରେ, ତମ ସାଙ୍ଗରେ ବି ହେବି ନା କଣ କଥାବାର୍ତ୍ତା?
ଆସ।
ହଉ ଚାଲ। ହେ ପ୍ରଭୁ, କି କଷ୍ଟ! ଶଳା ବୁଢ଼ା ମତେ ଏଠି କି କଥାବାର୍ତ୍ତା ହବାକୁ ବସେଇ ଦେଇକି ଗଲା। ଶଳା ସବୁତକ ବଳ ମୋର ଏଠି ଗଲାଇ। ହଉ ଯାଉ, ହେଲେ ମଜା କିନ୍ତୁ ଲାଗୁଛି।
ତମେ କଣ ପଳେଇ ଆସିଲ? ମୋର ଅଧା ବାକି ଅଛି ଯେ, ତମେ ଆସିଲ।
ଆରେ, ମୁଁ ତମ ସାଙ୍ଗରେ ପୁଣି କଥା ହେବି ନା କଣ?
ହଉ, ଆସ ଆସ, ଆସିଲ।
ହଉ। ଆଉ ବଳ ପାଉନି, ସେ ଗୋଡ଼ ହାତ ଖାଲି ଭାଙ୍ଗି ଭାଙ୍ଗି ପଡୁଛି। ସେ ଶଳା ବୁଢ଼ା ମତେ କି କଥାବାର୍ତ୍ତା କରିବାକୁ ଛାଡ଼ିଲା? ମୋଟେ ପୁରା ଦୁର୍ବଳରୁ ପେଲି ହେଲେ। ସବୁ ସୁରାଟରୁ ଚାଲି ଚାଲି ପଳେଇ ଯାଇଥିଲି, ମୁଁ କଣ ଏଠୁ ଆଉ ଚାଲିକି ଯାଇପାରିବି?
ମତେ ଅଧାରେ ଛାଡି କୁଆଡେ ପଳେଇଥିଲ?
ମୋର ଆଉ ବଳ ପାଉନି।
ମୋର ଅଧା କଥା ବାକି ଏବେ ପର୍ଯ୍ୟନ୍ତ ବି ଅଛି। ହଉ ଠିକ ଅଛି, ଆସିଲା ଆସିଲା।
ଆରେ ରହ, ମୁଁ ଦୁର୍ବଳରୁ ପେଲି ହେଲି, ଇଆଡ଼େ ମୋର ଡାଲା ବାଜିଲାଇ।
ଅଧା କଥା ବାକି ଅଛି, ଆସ।
ଆରେ, ସିଆଡ଼େ କୁଆଡ଼େ ନେଇଯାଉଛୁ? ବାପା ତତେ କହିଥିଲେ ନା, ତମେ ଆସିଲ ମୋ ରୁମକୁ।
ଏ ରହ, ତୁ ଚୁପ୍ କର।
ତୁ ଚୁପ୍ କର।
ଅଧା କଥା ବାକି।
ଆମର ଅଧା ବାକି ଅଛି।
ଆରେ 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 ଆରେ, ଜୋଇଁ କୁଆଡ଼େ ଯାଉଛ ରେ?
ବୁଝିଲ ଡାଡି, ତମେ ମତେ ଯୋଉ ତମ ଘରକୁ କଥାବାର୍ତ୍ତା କରିବାକୁ ପଠେଇଲ, ମୋର ଆଉ ଗୋଡ଼ ହାତ ଚଳୁନି।
ହେ, ମୁଁ ଶୁଖୁଆ ଆଣିଥିଲି।
ନାଇଁ ଡାଡି, ତମ ଶୁଖୁଆ ତମେ ରଖ, ମତେ ଛାଡ଼ିଦିଅ, ମୁଁ ଏଠୁ କେମିତି ଖାଲି ପଳେଇବି।
ଆରେ, ମୁଁ ଜାଣିଥିଲି ତୁ ପାରିବୁନୁ। ଦେ ଦେ, ସେ ଆଟାଚ ଦେ।
ହଉ।
ସେ ଆଟାଚ ଦେ।
ଏ ଆଟାଚ ରଖ ପଛେ।
ହଁ।
ମୁଁ ଯାଉଛି ଡାଡି।
ଯା। ପଳା, ଯା ଯା ରେ। କେତେ ଜୋଇଁ ମୁଁ ଦେଖିଛି। ପୁଣି ଗୋଟେ ଆନ୍ଧ୍ରରୁ ଜୋଇଁ ମଗେଇଛି, ସିଏ ଆସିବ।
ଆରେ ଏମିତି କେତେ ଆସି କେତେ ଗଲେଣି, କେହି ପାରୁନାହାନ୍ତି। ଦେଖାଯାଉ ଆନ୍ଧ୍ର ଯୋଉଟା କ'ଣ କରୁଛି।
ଆଚ୍ଛା ଭାଇ, ଏ ସନି ଲିଓନର ଘରଟା କୋଉଠି କହିପାରିବେ କି?
ସନି ଘରକୁ ଯିବା?
ଆଜ୍ଞା।
ଏ ଭାଇ, ଏଠି ଯୋଉ ନେଳିଆ କୋଠାଟା ଦେଖାଯାଉଛି, ସେଇ ଗୋଟାକ।
ହଁ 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 ହଁ।
ଏ ଭାଇ, ତମେ କୋଉଠି ଆଇଛ କି?
ଆନ୍ଧ୍ରାରୁ ଆସିଛି ଫ୍ଲାଇଟ୍ରେ।
ଭାଇ, ମୁଁ ବି ସୁରାଟରୁ ଆଇଥିଲି, ହେଲେ ଗଲାବେଳକୁ ଆଉ ଚପଲ ନାହିଁ ରେ ଭାଇ, ପୁରା ଡାଲା ବାଜିଲାଇ। ହଉ ଏ ଭାଇ, ଏ ଫ୍ୟାନଟା କଣ ନେଇକି ଯାଉଛ?
ଶ୍ୱଶୁର ଫୋନ କରିଥିଲେ।
ହଁ।
ଜୋଇଁ, ପ୍ରବଳ ଗରମ, ଆଇଲା ବେଳକୁ ଟିକେ ଫ୍ୟାନ୍ଟା ନେଇକି ଆସିବ। ଶ୍ୱଶୁର ଫୋନ କରିଛି, ନେଇ ଆଇଲି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ଭାଇ, ଗୋଟେ କାମ କରିବ, ମୋର ତ ଡାଲା ବାଜିଲାଣି, ମୁଁ ଆଉ ଚାଲିପାରୁନି, ଏ ଆଗ ଛକରେ ବଇଛି।
ହଁ।
ଟିକେ ଗଲାବେଳେ ମତେ ଟିକେ ସାଙ୍ଗରେ ନେଇଯିବ।
ଯା।
ହଉ।
ଯା।
ହେ ପ୍ରଭୁ, ଆଜି ମଣିଷ ମରୁ ମରୁ ବଞ୍ଚିଗଲା। ଯାହା ହଉ, ମୋ ବୋଉ ଗୋଟେ ନୀତି ଆଶା କରିଥିଲା, ମଣିଷ ଆଜି ବାଳେ ବାଳେ ବଞ୍ଚିଗଲା। ଇଏ ଶଳା ଆନ୍ଧ୍ରା ବାଲାଟା ଆଜି ଆସିବ ନା ନାହିଁ କେଜାଣି।
ଆସିବି ନୁହଁ, ଆସିଗଲିଣି।
ଆରେ ଭାଇ।
ହଁ ରେ ଭାଇ।
କଣ କଥାବାର୍ତ୍ତା ହେଲୁ?
କଣ ଆଉ କଥା, ତା ଟିକେ ବସେଇଦେଲୁ।
ବ ବ ବ।
ବୋଉ। ଆରେ ଭାଇ, ଇଏ ଏପଟକୁ ଭିଡ଼ି ପକଉଛି, ସିଏ ସେପଟକୁ ଭିଡ଼ି ପକଉଛି।
ହଁ।
ସିଏ କହୁଛି ମୋର ଅଧା, ଇଏ କହୁଛି ମୋର ଅଧା। କାହାକୁ ମୁଁ କରିପାରିନି ପୁରା। କଣ କରିବି ରେ ଭାଇ? ଯଦି ତୁ ଜାଣିଥିଲୁ ମତେ କାହିଁକି ପଠଉଥିଲୁ କହିଲୁ?
ଆରେ ଭାଇ, शादी का लड्डू जो खाया वो पछताया और जो नहीं खाया वो मराया।
ହଁ।
ও বড়দাদাই, ও সানদাদাই, এ সলিলন বাড়ি কোথায়?
ଓ, ତମେ କଣ ସଲିନିୟନ ହଲକୁ ଯିବ? କଣ କଲିକତାରୁ? ତମେ କଣ ଫ୍ଲାଇଟରେ?
না।
ଆଉ?
এ, ধক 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 পা, ধক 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 পা, রেଳରେ।
ଆଚ୍ଛା ଆଚ୍ଛା, ସଲିନର ଘରକୁ ଯିବ? ଏଇଠି ସେଇ ନେଳି ଘରଟା, ଯାଅ। ଏ ଭାଇ, ଏଇଟା କୁଆଡେ?
আমি শ্বশুর বাড়ি এসছি।
ଆଚ୍ଛା ଆଚ୍ଛା।
আমাকে শ্বশুর ফোন করেছিলাম।
ଆଚ୍ଛା ଆଚ୍ଛା।
হ্যাঁ, জামাই বাবু, তুমি এসলে না, আমার জন্য একটা বাক্স নিয়ে আসবে।
ଆଚ୍ଛା ଆଚ୍ଛା।
ঠিক আছে, আমি ওই জন্য আমি নিয়ে এসেছি।
ଆଚ୍ଛା, ହଁ, ଯାଅ ଯାଅ, ତମ ଶ୍ୱଶୁରଟି ରସଗୋଲା ଥୋଇଛି, ଖାଇକି ଆସିବ, ଯାଅ।
আমি আসছি।
ଯାଅ, ଯାଅ,
Thank you.
Thank you.
Thank you.
ଆରେ ସୁରାଟ ଭାଇ।
ହଁ।
ଆରେ ଇଏ ଶଳା ତ ଧକ ଧକିଆରେ ଆଇଛି, ୟାର ତ ଆଗୁଆ ଚେଚିସି ଢିଲା।
ହଁ।
ଇଏ ଶଳା ଫେରିବ କି?
ଏ ଭାଇ, ଗୋଟେ କାମ କରିବା, ଚାଲ ଆମେ ଏଠୁ ଖସିବା।
ହଁ।
ଇଏ ଶଳା ଆସିବ କି ନାହିଁ ମତେ ସନ୍ଦେହ ହେଲାଣି।
ନା।
ନହେଲେ ଶଳା ଆମେ ବି ପୁରା ଫସିଯିବା।
ହଁ।
ଚାଲେ ଭାଇ, ଏଠୁ ପଳେଇବା।